ହାଇ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ତ ଜାଣିଥିବେ, ୟୁଟ୍ୟୁବ୍ କିଛି ନା କିଛି ନୂଆ ଅପଡେଟ୍ ସବୁବେଳେ ନେଇକି ଆସିଥାଏ। ଏବେ ଦୁଇଟି ନୂଆ ଅପଡେଟ୍ ନେଇକି ଆସିଛି। ଏଇ ଦୁଇଟି ନୂଆ ଅପଡେଟ୍ କ'ଣ, ତା ବିଷୟରେ ଆମେ ଏ ଭିଡ଼ିଓ ସମ୍ପୂର୍ଣ୍ଣ ଭାବେ ଜାଣିବା। ଏଇ ଦୁଇଟି ନୂଆ ଅପଡେଟ୍ ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆପଣଙ୍କୁ ଆମ ଚ୍ୟାନେଲ୍ ଏମିତି technical video, YouTube tips, daily update ମିଳିବ। ଚାଲନ୍ତୁ ଜାଣିବା ଏଇ ଦୁଇଟି ନୂଆ ଅପଡେଟ୍ ବିଷୟରେ। ପ୍ରଥମ ଅପଡେଟ୍ଟି ହେଉଛି, ୟୁଟ୍ୟୁବରେ ଆମେ ଭିଡ଼ିଓ ଯେଉଁ ଅପଲୋଡ଼ କରୁଥିଲେ, ସେଇ ବିଷୟରେ ନୂଆ ଅପଡେଟ୍ ନେଇକି ଆସିଛି। ଦେଖନ୍ତୁ, ପ୍ରଥମେ ଆମେ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରୁଥିଲେ, ୟୁଟ୍ୟୁବକୁ ଓପନ୍ କରିକି ସେଠି ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ରେ ସେ ପ୍ଲସ୍ ଆଇକନ୍ ଅଛି, ସେଠି କ୍ରିଏଟ୍ ଅଛି ଯେ ଆମର ଯେଉଁ ଭିଡ଼ିଓ ଅପଲୋଡ଼ କରିବା ପାଇଁ, ଲଙ୍ଗ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତାପରେ କ୍ଲିକ୍ କଲେ ଆମେ ଗ୍ୟାଲେରୀକୁ ଯାଉଥିଲେ। ଗ୍ୟାଲେରୀକୁ ଯାଇକି ଆମେ ଭିଡ଼ିଓକୁ ସିଲେକ୍ଟ କରିକି ଆମ ୟୁଟ୍ୟୁବରେ ଆମେ ଚ୍ୟାନେଲରେ ଅପଲୋଡ଼ କରିଦେଉଥିଲେ। ଏହାକୁ ଅତି ସହଜ କରିଦେଇଛି କ'ଣ ୟୁଟ୍ୟୁବ ଯେଉଁ ନୂଆ ଅପଡେଟ୍ ନେଇକି ଆସିଛି। ଏଠି ଆମେ ଅପଲୋଡ଼ କରିସାରିଲା ପରେ ଏହାକୁ ଏଡ଼ିଟିଂ କରୁଥିଲେ ବା ଡିସ୍କ୍ରିପସନ୍, ଟାଇଟେଲ୍ ବା ଟ୍ୟାଗ୍ ଏସବୁ କିଛି ଆମେ ଲଗାଉଥିଲେ କୋଉଠି? ୱାଇଟି ଷ୍ଟୁଡ଼ିଓ ଓପନ୍ କରିକି। ଆପଣ ଯେମିତି ଦେଖିପାରୁଥିବେ ଏଠି ୱାଇଟି ଷ୍ଟୁଡ଼ିଓ, ଏଇ ୱାଇଟି ଷ୍ଟୁଡ଼ିଓରେ ଆମେ ଯାଇକି ୟାକୁ ଏଡ଼ିଟ୍ କରିପାରୁଥିଲେ। ଏବେ ଯେଉଁ ନୂଆ ଅପଡେଟ୍ଟି ନେଇକି ଆସିଛି ୟୁଟ୍ୟୁବ, କ'ଣ ହେବ ନା ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ରେ, ଡାଇରେକ୍ଟ ଆପଣ ୱାଇଟି ଷ୍ଟୁଡ଼ିଓକୁ ଓପନ୍ କରିନେଲେ, ଆପଣଙ୍କ ମୋବାଇଲରେ ଯେଉଁ ଥିବ ୱାଇଟି ଷ୍ଟୁଡ଼ିଓ ଆପ୍, ସେ ଆପ୍କୁ ଓପନ୍ କରିନେଲେ। ଓପନ୍ କଲା ପରେ ଦେଖନ୍ତୁ, ଉପରେ ଗୋଟେ ପ୍ଲସ୍ ଆଇକନ୍ ଅଛି। ଏ ପ୍ଲସ୍ ଆଇକନ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ସେମ୍ ୟୁଟ୍ୟୁବରେ ଆମେ ଯେମିତି ଭିଡ଼ିଓ ଅପଲୋଡ଼ କରୁଥିଲେ, ୟୁଟ୍ୟୁବ୍ ଆପ୍କୁ ଓପନ୍ କରିକି ସେମ୍ ପ୍ଲସ୍ ଆଇକନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ର ଅପସନ୍ ଆସିଯିବ। ୟା ଉପରେ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଏଠି ଡାଇରେକ୍ଟ ଆପଣ ଲିଙ୍କ ସରି ଏଡ଼ିଟ୍ କରିପାରିବେ। ଟାଇଟେଲ୍, ଟ୍ୟାଗ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଏସବୁ କିଛି ୱାଇଟି ଷ୍ଟୁଡ଼ିଓରେ ଡାଇରେକ୍ଟ ଆପଣ ଏଡ଼ିଟ୍ କରିକି ଭିଡ଼ିଓକୁ ଅପଲୋଡ଼ କରିପାରିବେ। ଇଏ ଅତି ସହଜ ହେଇଗଲା। ଡାଇରେକ୍ଟ ଆମେ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓକୁ ଅପଲୋଡ଼ କରିପାରିବା ଏବେ ଠାରୁ। ଆପଣଙ୍କୁ ଯଦି ଏଇ ଅପସନ୍ ମିଳିନାହିଁ, ତାହେଲେ ଆପଣ ୱାଇଟି ଷ୍ଟୁଡ଼ିଓକୁ ଅପଡେଟ୍ କରିନିଅନ୍ତୁ, ଆପଣଙ୍କୁ ଏଇ ଅପସନ୍ଟି ମିଳିଯିବ ୱାଇଟି ଷ୍ଟୁଡ଼ିଓରେ। ଯଦି ବା ମିଳି ନାହିଁ, ତାହେଲେ କିଛି ଦିନ ଅପେକ୍ଷା କରନ୍ତୁ, ଇଏ ସମସ୍ତଙ୍କୁ ମିଳିଯିବ। ଏଇ ଅପସନ୍ଟି ଧୀରେ ଧୀରେ କରିକି ସମସ୍ତଙ୍କୁ ମିଳିଯିବ। କିନ୍ତୁ ତା ପୂର୍ବରୁ ଆପଣମାନେ ୟାକୁ ଅପଡେଟ୍ କରିକି ରଖିଥାନ୍ତୁ ୱାଇଟି ଷ୍ଟୁଡ଼ିଓ ଆପ୍କୁ। ଆମେ ୟୁଟ୍ୟୁବରେ ଅପଲୋଡ଼ କରୁଥିଲେ, ଯାଇକି ପୁଣି ୱାଇଟି ଷ୍ଟୁଡ଼ିଓରେ ଏଡ଼ିଟ୍ କରୁଥିଲେ। କିନ୍ତୁ ଏବେ ୱାଇଟି ଷ୍ଟୁଡ଼ିଓରେ ଡାଇରେକ୍ଟ ଅପଲୋଡ଼ କରିବା ଭିଡ଼ିଓକୁ ଆଉ ସେଠି ଡାଇରେକ୍ଟ ଏଡ଼ିଟ୍ କରିକି ପବ୍ଲିଶ କରିଦେବା। ଇଏ ହେଲା ପ୍ରଥମ ଅପଡେଟ୍ଟି ୟୁଟ୍ୟୁବ୍ ତରଫରୁ। ସେକେଣ୍ଡ ଅପଡେଟ୍ଟି କ'ଣ? ଆପଣ ଯେତେବେଳେ ଯେକୌଣସି ଚ୍ୟାନେଲର ଏବାଉଟ୍ ସେକ୍ସନ୍ ଉପରେ କ୍ଲିକ୍ କରୁଥିଲେ, ସେଠି ଆପଣଙ୍କୁ ପ୍ଲେଲିଷ୍ଟ, ଲାଇଭ୍, ଭିଡ଼ିଓ ଏସବୁ କିଛି ଶୋ କରୁଥିଲା। ଆପଣ ଦେଖିପାରୁଥିବେ ସ୍କ୍ରିନସଟ୍ରେ ଏସବୁ ଶୋ କରୁଥିଲା। ଆପଣ ଯଦି ଏବେ ପ୍ଲେଲିଷ୍ଟରେ କିଛି ବି ଭିଡ଼ିଓକୁ ଆଡ଼୍ କରୁନାହାନ୍ତି ବା କମ୍ୟୁନିଟି ପୋଷ୍ଟ କରୁନାହାନ୍ତି, ତାହେଲେ ପ୍ଲେଲିଷ୍ଟ ଆଉ କମ୍ୟୁନିଟି ପୋଷ୍ଟ ଏଇ ଦୁଇଟି ଯାକ ଆପଣଙ୍କର ହାଇଡ୍ ହେଇଯିବ, ଆଉ ଶୋ କରିବ ନାହିଁ। ସେଇ ସେକ୍ସନରେ ଆଉ ଶୋ କରିବ ନାହିଁ। ଆପଣ ଯଦି ପ୍ଲେଲିଷ୍ଟକୁ ବ୍ୟବହାର କରୁନାହାନ୍ତି, କମ୍ୟୁନିଟି ପୋଷ୍ଟ କରୁନାହାନ୍ତି, ତାହେଲେ ଏଇ ଦୁଇଟି ଅପସନ୍ କ'ଣ ହେବ ନା ହାଇଡ୍ ହେଇଯିବ, ଆଉ ଶୋ କରିବ ନାହିଁ ଆପଣଙ୍କ ଚ୍ୟାନେଲରେ। ସେଥିପାଇଁ ଆପଣମାନେ ପ୍ଲେଲିଷ୍ଟକୁ ବ୍ୟବହାର କରନ୍ତୁ ଆଉ କମ୍ୟୁନିଟି ପୋଷ୍ଟକୁ ବି ବ୍ୟବହାର କରନ୍ତୁ। କମ୍ୟୁନିଟି ପୋଷ୍ଟ ବ୍ୟବହାର କଲେ ଆପଣଙ୍କ ଭିଡ଼ିଓ, ଯେକୌଣସି ଭିଡ଼ିଓ ଆପଣ ଯେଉଁ ଦେଉଛନ୍ତି, ସେଠି ଲିଙ୍କ୍ ସେୟାର କରିପାରିବେ ବା ପୋଷ୍ଟ କରିପାରିବେ। ଏସବୁ କଲେ ଆପଣଙ୍କର ଭିଡ଼ିଓରେ ଭ୍ୟୁ ଭଲ ଆସିଥାଏ ଆଉ ଚ୍ୟାନେଲ୍ ବି ଗ୍ରୋ କରିଥାଏ। କମ୍ୟୁନିଟି ପୋଷ୍ଟ ବି ଏକ ଭଲ ଅପସନ୍, ଆପଣ ଏହାକୁ ବ୍ୟବହାର କରନ୍ତୁ। ଦେଖନ୍ତୁ, ୟୁଟ୍ୟୁବ୍ ଏସବୁ ହଟେଇ ଦେବ ଯଦି ଆପଣମାନେ ବ୍ୟବହାର କରୁନାହାନ୍ତି। ପ୍ଲେଲିଷ୍ଟ ଆଉ କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟ ଯଦି କରୁନାହାନ୍ତି, ତାହେଲେ ଏଇଗୁଡ଼ିକ ହାଇଡ୍ ହେଇଯିବ, ଆପଣଙ୍କର ଆଉ ଶୋ କରିବ ନାହିଁ। କମ୍ୟୁନିଟି ପୋଷ୍ଟ ବ୍ୟବହାର କଲେ ଆପଣଙ୍କର ଚ୍ୟାନେଲ୍ ଗ୍ରୋ ବି କରିବ। ସେଥିପାଇଁ ଆପଣ କମ୍ୟୁନିଟି ପୋଷ୍ଟକୁ ବ୍ୟବହାର କରନ୍ତୁ, ପ୍ଲେଲିଷ୍ଟ ବ୍ୟବହାର କରନ୍ତୁ। ଆପଣଙ୍କ ପ୍ଲେଲିଷ୍ଟ ଯେଉଁ ବନେଇଛନ୍ତି, ଯେକୌଣସି ଚ୍ୟାନେଲ୍ ଆପଣ ବନେଇଛନ୍ତି, ଟେକ୍ନିକାଲ୍ ହେଉ ବା ବ୍ଲଗ୍ ଚ୍ୟାନେଲ୍ ହେଉ, ଯେକୌଣସି ସେକ୍ସନର ଆପଣ ଯେଉଁ ଭିଡ଼ିଓ ବନାଉଛନ୍ତି, ସେ ଭିଡ଼ିଓର ପ୍ଲେଲିଷ୍ଟ ଯଦି ବନେଇଛନ୍ତି, ସେଠି ଆପଣ ଆଡ଼୍ କରନ୍ତୁ। ଆପଣଙ୍କ ଭିଡ଼ିଓକୁ ଆହୁରି ସୁନ୍ଦର ଦେଖାଯିବ ଆଉ ଭଲ ବି ଲାଗିବ। ଏଇ ଦୁଇଟି ଅପସନ୍ ୟୁଟ୍ୟୁବ୍ ତରଫରୁ ଆସିଥିଲା, ଆପଣଙ୍କୁ ମୁଁ ଜଣେଇଲି। ଗୋଟିଏ ହେଲା ଭିଡ଼ିଓ ଅପଲୋଡ଼କୁ ନେଇକି। ଆମେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଥିଲେ ୟୁଟ୍ୟୁବ୍ ମେନ୍ ଆପ୍ରେ, ଆଉ ଯାଇକି ଡାଇରେକ୍ଟ ସେଠି ଆମେ ଯେଉଁ କରୁଥିଲେ ୱାଇଟି ଷ୍ଟୁଡ଼ିଓରେ ଭିଡ଼ିଓକୁ ଏଡ଼ିଟ୍ କରୁଥିଲେ ବା ଡିସ୍କ୍ରିପସନ୍, ଟାଇଟଲ୍ ସବୁ ଲେଖୁଥିଲେ। କିନ୍ତୁ ଏବେ ଡାଇରେକ୍ଟ YT ଷ୍ଟୁଡ଼ିଓରେ ଆମେ ଭିଡ଼ିଓ ଅପଲୋଡ଼ କରିବା, ଟାଇଟଲ୍, ଟ୍ୟାଗ୍, ଡିସ୍କ୍ରିପସନ୍ ସବୁକିଛି ଲେଖିପାରିବା, ସେଠି ପବ୍ଲିଶ ବି କରିବା। ସେକେଣ୍ଡ ହେଲା କମ୍ୟୁନିଟି ଟ୍ୟାବ୍ ବା କମ୍ୟୁନିଟି ପୋଷ୍ଟ, ପ୍ଲେଲିଷ୍ଟ, ଏଇ ଦୁଇଟି ଆପଣ ବ୍ୟବହାର ନ କଲେ ଏଗୁଡ଼ିକ ହାଇଡ୍ ହେଇଯିବ। ୟୁଟ୍ୟୁବ୍ ତରଫରୁ ଏଇ ଦୁଇଟି ଅପସନ୍, ଦୁଇଟି ଅପଡେଟ୍ ଆସିଥିଲା, ଆପଣଙ୍କୁ ମୁଁ ଜଣେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ ଅନ୍ କରିକି ରଖିବେ। ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଥିଲେ ମୁଁ ଡିସ୍କ୍ରିପସନ୍ରେ ସୋସିଆଲ ମିଡ଼ିଆ ଲିଙ୍କ୍ ଦେଇଛି, ଯେମିତିକି ଫେସବୁକ୍ ପେଜ୍ର ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ଡାଇରେକ୍ଟ ଲିଙ୍କ୍ ଦେଇଛି, ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି। ସେଠି ଆପଣ ମେସେଜ୍ କରନ୍ତୁ। ଆପଣ କମେଣ୍ଟ କରୁଛନ୍ତି, ଆପଣ ଯାଇକିରି କମେଣ୍ଟ କରୁଛନ୍ତି, ସେଇ କମେଣ୍ଟକୁ ଦେଖି ମୁଁ ଆପଣଙ୍କ ରିପ୍ଲାଏ ଦେଲା ବେଳକୁ ବହୁତ କିଛି ଲେଟ୍ ହେଇଯାଉଛି। ସେଥିପାଇଁ ଆପଣ ଯଦି ୟୁଟ୍ୟୁବ୍ ରିଲେଟିଭ୍ କୌଣସି ପ୍ରୋବ୍ଲେମ୍ ଅଛି ଆପଣଙ୍କର, ମୋ ସହିତ କଥା ହେବାକୁ ଚାହୁଁଛନ୍ତି ବା ମେସେଜ୍ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ସେଠି ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି, ସେଠି ଯାଇକିରି ଆପଣ ମେସେଜ୍ କରନ୍ତୁ। ଆପଣଙ୍କ ମେସେଜ୍ର ମୁଁ ଆନ୍ସର୍ ନିଶ୍ଚିତ ଭାବେ ଦେବି। ଆପଣଙ୍କୁ ଏଇ ଲିଙ୍କ୍ ଗୁଡ଼ିକ ମିଳିଯିବ ମୋ ଭିଡ଼ିଓର ଡିସ୍କ୍ରିପସନ୍ରେ। ହର ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଦେଇଛି ମୋର ସୋସିଆଲ ମିଡ଼ିଆ ଲିଙ୍କ୍। ସେଠି ଯାଇକି ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡାଇରେକ୍ଟ ଇଏ ହ୍ୱାଟ୍ସଅପ୍ ନେଇକି ଯିବ। ହ୍ୱାଟ୍ସଅପ୍ରେ ଆପଣ ମୋତେ ମେସେଜ୍ କରିପାରିବେ। ଆପଣଙ୍କ ମେସେଜ୍ର ଆନ୍ସର୍ ମୁଁ ନିଶ୍ଚିତ ଭାବେ ଦେବି। Thank you friends, ଆଜିର ଭିଡ଼ିଓଟି ଏତିକି ଥିଲା। ଜୟ ଜଗନ୍ନାଥ।